ପ୍ରତିଟି ବର୍ଗର ବ୍ୟକ୍ତି ଟ୍ରେନରେ ଯାତ୍ରା କରିଥାନ୍ତି। ଟ୍ରେନରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ କୌଣସି ନା କୌଣସି ଷ୍ଟେସନ ଯିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ଦୁନିଆର ସବୁଠୁ ବଡ଼ ରେଳ ଷ୍ଟେସନ କେଉଁଠାରେ ଅଛି? ଏହି ଷ୍ଟେସନ ଦୁନିଆର ସବୁଠୁ ଜନବହୁଳ ଦେଶ ଚୀନ କିମ୍ବା ଭାରତରେ ନୁହେଁ, ବରଂ ଆମେରିକାର ନ୍ୟୁୟର୍କ ସିଟିରେ ରହିଛି। ବିଶ୍ୱର ବୃହତ୍ତମ ରେଳ ଷ୍ଟେସନର ଆଖ୍ୟା ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ ନାମରେ ରେଜିଷ୍ଟ୍ରେସନ ହୋଇଛି। 1901ରୁ 1903 ମସିହାରେ ଏହି ଷ୍ଟେସନ ନିର୍ମାଣ କରାଯାଇଥିଲା। ଏହାର ନିର୍ମାଣ ପେନସିଲଭେନିଆର ରେଳ ଷ୍ଟେସନକୁ ଟକ୍କର ଦେବା ପାଇଁ ଡିଜାଇନ କରାଯାଇଥିଲା। ଏହି ବୃହତ ରେଳ ଷ୍ଟେସନ ନିର୍ମାଣ ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହି ରେଳ ଷ୍ଟେସନ ଏତେ ବଡ଼ ଯେ ଏଠାରେ ପ୍ରତିଦିନ 10,000ରୁ ଅଧିକ ଲୋକ କାମ କରିବାକୁ ଆସୁଥିଲେ। ଷ୍ଟେସନ କେବଳ ଏହାର ଆକାର ପାଇଁ ନୁହେଁ, ବରଂ ଏହାର ସ୍ଥାପତ୍ୟ ଏବଂ ଡିଜାଇନ ପାଇଁ ମଧ୍ୟ ଜଣାଶୁଣା। ଏହି ଷ୍ଟେସନରେ ସମୁଦାୟ 44ଟି ପ୍ଲାଟଫର୍ମ ଅଛି। ଦେଶର ସର୍ବବୃହତ ରେଳ ଜଙ୍କସନର ଟାଇଟେଲ ୟୁପିର ମଥୁରା ନାମରେ ପଞ୍ଜୀକୃତ ହୋଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।